ଗଞ୍ଜାମ ଗସ୍ତରେ ରାଜସ୍ବ ମନ୍ତ୍ରୀ, ମା ବଗଳାମୁଖୀଙ୍କ ପୀଠରେ ପୂଜାପାଠ। ଗତକାଲି ସୋମବାର ଦିନ ରାଜ୍ୟ ସରକାରଙ୍କ ରାଜସ୍ବ ମନ୍ତ୍ରୀ ସୁରେଶ ପୂଜାରୀ ଗଞ୍ଜାମ ଗସ୍ତରେ ଆସି ଚିକିଟି ବ୍ଲକ ଅନ୍ତର୍ଗତ ଲୋକନାଥପୁର ଗ୍ରାମସ୍ଥିତ ମା ବଗଳାମୁଖୀଙ୍କ ପୀଠରେ ପହଞ୍ଚି ହୋମ ଯଜ୍ଞ ଓ ପୂଜାପାଠ କରିଛନ୍ତି। ମନ୍ତ୍ରୀ ମହୋଦୟଙ୍କ ପାଇଁ ସ୍ୱତନ୍ତ୍ର ରୀତିନୀତି ପ୍ରକାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆସିକା ଲୋକସଭା ସାଂସଦ ଅନିତା ଶୁଭଦର୍ଶିନୀ, କବି ସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଦୁଇଦିନିଆ ଗଞ୍ଜାମ ଓ ଗଜପତି ଗସ୍ତରେ ଆସିଥିବା ରାଜସ୍ବ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସହିତ ଉପସ୍ଥିତ ଥିବା ଖଣି ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ସୋମବାର ଅପରାହ୍ନରେ ଚିକିଟି ବଗଳାମୁଖୀ ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିଭାସନ, ବ୍ରହ୍ମପୁର ଉପଜିଲ୍ଲାପାଳ ଅବିନାଶ କୁମାର, ଅତିରିକ୍ତ ଜିଲ୍ଲାପାଳ ଦେବବ୍ରତ ପଣ୍ଡା ଓ ଚିକିଟି ତହସିଲଦାର ବିଶ୍ୱରଞ୍ଜନ କହଁର ପ୍ରମୁଖ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିବା ବେଳେ ମନ୍ଦିର ପକ୍ଷରୁ ମୁଖ୍ୟ ପୁରୋହିତ ତଥା ବିଶିଷ୍ଟ ପଣ୍ଡିତ ଅଶୋକ କୁମାର ପାଢ଼ୀ ଏବଂ ବେଦ ବିଦ୍ୟାଳୟର ବିଦ୍ୟାର୍ଥୀ ସମୂହ ମନ୍ତ୍ରୀ ମହୋଦୟଙ୍କୁ ଅଙ୍ଗବସ୍ତ୍ର ଦେଇ ସମ୍ବର୍ଦ୍ଧନା ଜଣାଇଥିଲେ। ମନ୍ତ୍ରୀଙ୍କ ଏହି ଗସ୍ତ ବେଳେ ବିଜେପି ଜିଲ୍ଲା ସଭାପତି ସରୋଜ ସାବତ, ବରିଷ୍ଠ ବିଜେପି ନେତା କାହ୍ନୁଚରଣ ପତି, ବିଶିଷ୍ଟ ସମାଜସେବୀ ତଥା ଦୈନିକ ଆଶା ସମ୍ପାଦକ ପ୍ରମୋଦ କୁମାର ପଣ୍ଡା, ଚିକିଟି ମଣ୍ଡଳସ୍ତରୀୟ ସଭାପତି ଦେବବ୍ରତ ପଣ୍ଡାଙ୍କ ସହ ବହୁ ସାଂଗଠନିକ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ଉଭୟ ମନ୍ତ୍ରୀ ମା ବଗଳାମୁଖୀ ଦର୍ଶନ ପ୍ରାପ୍ତ କରି ପ୍ରସାଦ ସେବନ ସହ ଗଜପତି ଜିଲ୍ଲା ଗସ୍ତ କରିଥିଲେ। ସାମ୍ବାଦିକମାନଙ୍କର ସାର ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତରରେ ସେ ତାଙ୍କର ବକ୍ତବ୍ୟରେ ସରକାର ଏଥିପ୍ରତି ସଜାଗ ଅଛନ୍ତି ଏବଂ ଯଥାଶୀଘ୍ର ସାର ଯୋଗାଣ କରାଯିବ ବୋଲି କହିଥିଲେ।
ତାପରେ ବିଭାଗର ଅଧିକାରୀମାନଙ୍କ ପାଖରେ ଏଇ ତଥ୍ୟ ମୁଁ ପହଞ୍ଚେଇଥିଲି। ଗୁଡ଼ିଏ ଜାଗାରେ ପ୍ରତିଷେଧକ ବ୍ୟବସ୍ଥା କରାଗଲା, ଗୁଡ଼ିଏ ବେପାରୀ ଗିରଫ ମଧ୍ୟ ହେଲେ। ଯେଉଁଟା ଆପଣ ମୋତେ ବର୍ତ୍ତମାନ ଜଣାଉଛନ୍ତି, ଏଇଟା ମଧ୍ୟ ମୁଁ ଭୁବନେଶ୍ୱର ପହଞ୍ଚିଲା କ୍ଷଣି ଏ ତିନିଟା ବିଭାଗର ଅଧିକାରୀମାନଙ୍କ ସାଙ୍ଗେ କଥା ଲାଗିବି ଆଉ ଚଢ଼ଉ କରିବା। ଯେଉଁମାନେ ବ୍ଲାକ୍ ମାର୍କେଟିଂ କରୁଛନ୍ତି ତାଙ୍କୁ ଆଇନର ପରିଧି ଭିତରକୁ ଆଣିବା ଏବଂ ଚାଷୀମାନଙ୍କ ପାଇଁ କେମିତି ସହଜରେ ସମସ୍ତ ପ୍ରକାର ସାର ମିଳିବ ସେ ବାବଦରେ ପଦକ୍ଷେପ ନେବା।
ଧନ୍ୟବାଦ। ଗଞ୍ଜାମ ଚିକିଟିରୁ ସୁରେନ୍ଦ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।